ମହିଳାଙ୍କ ବେକରୁ ଝାମ୍ପି ନେଇଥିବା ସୁନା ଚେନ୍ ଦୁର୍ବୃତ୍ତଙ୍କ କବଳରୁ ଉଦ୍ଧାର କରି ମହିଳାଙ୍କୁ ଫେରାଇଲେ ସିମୁଳିଆ ଆଇଆଇସି। ଗତ ଫେବୃଆରୀ ମାସ 17 ତାରିଖରେ ମାର୍କଣା ଛକ ନିକଟରୁ ଦୁଇ ଜଣ ଦୁର୍ବୃତ୍ତ ମହିଳାଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେଇଥିବାର ଅଭିଯୋଗ ହୋଇଥିଲା। ସେହି ମହିଳା ଜଣକ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମୁରୁଣା ପଞ୍ଚାୟତ ମଞ୍ଜରୀପୁର ଗ୍ରାମର ସୂର୍ଯ୍ୟକାନ୍ତ ମାଝୀଙ୍କର ସ୍ତ୍ରୀ ବେବିଲତା ନାୟକ। ବେବିଲତା ବ୍ଲକରୁ କାର୍ଯ୍ୟ ସାରି ଘରକୁ ଫେରିବା ବାଟରେ ମାର୍କଣା ଛକ ନିକଟରେ ଦୁଇ ଜଣ ତାଙ୍କ ବେକରୁ ସୁନା ଚେନ୍ ନେଇ ପଳାଇ ଯାଇଥିଲେ। ସିମୁଳିଆ ଥାନାରେ ଏନେଇ ଅଭିଯୋଗ କରିଥିଲେ। ସିମୁଳିଆ ପୋଲିସ ଅଭିଯୋଗ ପାଇ ତଦନ୍ତ ଆରମ୍ଭ କରିଥିଲା। ଏ ଘଟଣାରେ ପୋଲିସ ସେହି ଦୁଇ ଜଣ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ମହିଳାଙ୍କୁ ସୁନା ଚେନ୍ ଫେରାଇଥିବା ଜଣାପଡ଼ିଛି। ଉକ୍ତ ମହିଳା ଜଣକ ଚେନ୍ ପାଇ ଖୁସି ବ୍ୟକ୍ତ କରିଥିବା ବେଳେ ସିମୁଳିଆ ଆଇଆଇସି ଏବଂ ଏସ୍ଆଇ ଅଶୋକ କୁମାର ବେହେରାଙ୍କୁ ଧନ୍ୟବାଦ ଜଣାଇଛନ୍ତି। ବାଲେଶ୍ୱର ସ୍ପେଶାଲ ରିପୋର୍ଟର ବନମାଳୀ ମହାଗୁଡ଼ାଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।